ସସ୍ମିତା ଦାସ। ମୋ କବିତାର ଶୀର୍ଷକ ଗଙ୍ଗଶିଉଳି। କ୍ଷୁଦ୍ର ଏକ ଫୁଲ ସେ, କ୍ଷୁଦ୍ର ଏକ ଫୁଲ ସେ, କ୍ଷଣିକ ତା ଜୀବନ ଆୟୁଷ କାହାଣୀ। ରାତିରେ ଫୁଟେ ସେ, ରାତିରେ ଫୁଟେ ସେ, ଦିନରେ ଯାଏ ସେ ମଉଳି। ନିଶିଭିଜା ସୁନ୍ଦରୀ ସେ ଗଙ୍ଗଶିଉଳି। ଅଳ୍ପ ଜୀବନରେ ସ୍ୱଳ୍ପ ସମୟରେ, ଅଳ୍ପ ଜୀବନରେ ସ୍ୱଳ୍ପ ସମୟରେ ବାସ୍ନାୟିତ କରେ ମନ ସବୁରି। ସ୍ୱଳ୍ପ ଜୀବନରେ ସ୍ୱପ୍ନ ସାଉଁଟେ, ସ୍ୱଳ୍ପ ଜୀବନରେ ସ୍ୱପ୍ନ ସାଉଁଟେ, ନିଶିଭିଜା ସୁନ୍ଦରୀ ସେ ଗଙ୍ଗଶିଉଳି। ଗହନ ରାତ୍ରିର ଘନ ଅନ୍ଧକାରେ, ଗହନ ରାତ୍ରିର ଘନ ଅନ୍ଧକାରେ, ଜହ୍ନ ଆଲୁଅରେ ଶିଶିର ସ୍ପର୍ଶରେ, ଜହ୍ନ ଆଲୁଅରେ ଶିଶିର ସ୍ପର୍ଶରେ, ପ୍ରସ୍ଫୁଟିତ ହୁଏ ସେ ଅଧୀରେ, ପ୍ରସ୍ଫୁଟିତ ହୁଏ ସେ ଅଧୀରେ। ଗୁଣତା ମହକେ ରୂପ କମନୀୟେ, ଗୁଣତା ମହକେ ରୂପ କମନୀୟେ, ନିଶିଭିଜା ସୁନ୍ଦରୀ ସେ ଗଙ୍ଗଶିଉଳି। ସବୁ ଶୋଇଗଲା ପରେ, ସବୁ ଶୋଇଗଲା ପରେ ଧୀରେ ଧୀରେ ହସି ଫୁଟେ, ଆଖିର ପଲକ ସେ ପକାଏ ନା କେବେ। ଗୋଟିଏ ରାତିର ଅଭିସାରିକା ସେ, ନିଶିଭିଜା ସୁନ୍ଦରୀ ସେ ଗଙ୍ଗଶିଉଳି। କ୍ଷୁଦ୍ର କ୍ଷୁଦ୍ର ମାତ୍ର କ୍ଷଣିକ ତା ଜୀବନ କାହାଣୀ, କ୍ଷୁଦ୍ର ମାତ୍ର କ୍ଷଣିକ ତା ଜୀବନ କାହାଣୀ, ଜୀବନ ଉପଯୋଗେ ସେ ଅତି ଦରକାରୀ। କ୍ଷୁଦ୍ର ମାତ୍ର କ୍ଷଣିକ ତା ଜୀବନ କାହାଣୀ, ଜୀବନ ଉପଯୋଗେ ସେ ଅତି ଦରକାରୀ। ଔଷଧୀୟ ଗୁଣେ ପୁଣି ସେ ଅଟେ ଯେ ପ୍ରସିଦ୍ଧି, ଔଷଧୀୟ ଗୁଣେ ପୁଣି ସେ ଅଟେ ଯେ ପ୍ରସିଦ୍ଧି, ବଡ଼ ଉପକାରୀ ସେ, ନିଶିଭିଜା ସୁନ୍ଦରୀ ସେ ଗଙ୍ଗଶିଉଳି, ନିଶିଭିଜା ସୁନ୍ଦରୀ ସେ ଗଙ୍ଗଶିଉଳି।